ଝରଣା, ବନ, ପାହାଡ଼, ପର୍ବତ ସବୁ ଦେଖେଇ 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 ଝିଅଟାକୁ ଦେଖି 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 ଆସୁଛ। କୋଉଠି ସୀତା ଯୁଦ୍ଧ କରୁଛନ୍ତି, ରାମଚନ୍ଦ୍ର ଗୋଡ଼ରୁ କଣ୍ଟା ବାହାର କରିଦେଉଛନ୍ତି, ଏଇଭଳିଆ ଭାବରେ ସିଆଡ଼େ ଆସିବ। ବୁଝିହେଲା? ବାହାରେ ବାହାରେ କୋଉଠି ଭଲ ଫଳ ହେଇଛି, ଫଳ ତୋଳିବ, ଫଳ ତୋଳିକି ରଖିବ ସାଇତିକି ଗଣ୍ଠିଲା କରିକି। ବୁଝିହେଲା? ତମ କାମ ସେଇଆ। ହଁ, କେତେ କାଠ କୋଉଠି ଆଣିବ, ତମ କାମ। ତମେ ତାଙ୍କ ସେବାରେ ଆସିଛ ବା ତାଙ୍କ ସେବାରେ ତମେ ଲକ୍ଷ୍ମଣ। ବୁଝିହେଲା? ତମ କାମ ସେଇଆ। ସିଏ ରାମଚନ୍ଦ୍ର କଣ କରୁଛନ୍ତି ଦେଖ ଜାଣନ୍ତି, କି ସୁନ୍ଦର ଗଛ, କେମିତି କେତେ ସୁନ୍ଦର ଫୁଲ ଫୁଟିଛି, କେମିତି ଝରଣା କୁଳୁକୁଳୁ ହେଇକି ଗଡ଼ି ଯାଉଛି। ସିଏ ସବୁ ଦେଖା ଦେଖି ଦେଖା ଦେଖି କରିକି ଆସୁଛନ୍ତି। ବାସ୍, ଆସିକି ଷ୍ଟେଜରେ ଗୀତ ସରିଲା, ପହଞ୍ଚିଗଲା।
ପ୍ରିୟେ,
ପ୍ରଭାତର ଦୃଶ୍ୟ
ପ୍ରଭାତର ଦୃଶ୍ୟ କେତେ ମନୋହର।
କେଡ଼େ ମନ ପତ୍ର ପନ୍ତି,
ପତ୍ର ପନ୍ତି,
ପତ୍ର ପନ୍ତି ପରେ କାକରର ବିନ୍ଦୁ ବିନ୍ଦୁ ଭଳି,
ପତ୍ର ପନ୍ତି ଉପରେ କାକରର ବିନ୍ଦୁ ବିନ୍ଦୁ ପରି,
ପତ୍ର ପନ୍ତି ପରେ
ପତ୍ର ପନ୍ତି ପରେ
କାକରର ବିନ୍ଦୁ ବିନ୍ଦୁ ଭଳି
କାକରର ବିନ୍ଦୁ ବିନ୍ଦୁ ଭଳି
ନବ ରବିର କିରଣ ପଡ଼ି, ନବ ରବିର କିରଣ ପଡ଼ି ଦିଶୁଛନ୍ତି ହୀରକ କଣାର ସମାନ, ଦିଶୁଛନ୍ତି ହୀରକ କଣାର ସମାନ।
ରବି ନବ ରବିର କିରଣ ପଡ଼ି ଦିଶୁଛନ୍ତି ଦିଶୁଛନ୍ତି।
ହୀରକ କଣା, ହୀରକ କଣା ମାନେ ହୀରାର ଛୋଟ ଛୋଟ ଖଣ୍ଡ। ମାନେ କାକର, ଯୋଉ କାକରରା ପଡ଼ିଛି ଗଛ ପତ୍ର ଉପରେ, ସକାଳ ସମୟଟା କାକରର ଯୋଉ ପତ୍ର ଉପରେ ଯୋଉ ବିନ୍ଦୁ ଗୁଡ଼ା ପଡ଼ିଛି, କାକରରା ପଡ଼ିଛି, ସେଟା ସବୁ ଦେଖାଯାଉଛି କଣ ନା ହୀରାର ଖଣ୍ଡ ଭଳିଆ, ସବୁ ଛୋଟ ଛୋଟ ବିନ୍ଦୁ ଭଳିଆ ଦେଖାଯାଉଛି। ଗୋଟେ ହୀରାର ଖଣ୍ଡ ପଡ଼ିଛି, ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ସେଇଟା ଦେଖୁଛନ୍ତି ସବୁ। ହୁଁ ହୁଁ ପତ୍ରପନ୍ତି ପରେ କାକରର ବିନ୍ଦୁ ପଡ଼ି,
ପତ୍ର ପନ୍ତି ଉପରେ କାକରର ପନ୍ତି ପଡ଼ି ବିନ୍ଦୁ ପଡ଼ି ନବ ରବି
ବିନ୍ଦୁ ପଡ଼ି, ନବରବିର କିରଣ ପଡ଼ି, ନବରବିର କିରଣ ପଡ଼ି ଦିଶୁଛନ୍ତି ହୀରକ କଣାର ସମାନ।
ନବ ରବିର କିରଣ ପଡ଼ି ଦିଶୁଛନ୍ତି ହୀରାକ କଣାର ସମାନ।
କାଇଁ ତରବରେ ଦିଶୁଛନ୍ତି ହୀରାର କଣାର ସମାନ,
ହୀରାର କଣାର୍କ,
ହୀରାର କଣାର ସମାନ,
ହୀରାର କଣାର ସମାନ,
ହୀରକ କଣାର ସମାନ,
ହୀରକ କଣାର ସମାନ ଦିଶୁଛନ୍ତି, ହୀରାର କଣାର ସମାନ
ହୀରକ କଣାର ସମାନ।
ଦିଶୁଛନ୍ତି, ହୀରକ କଣାର ସମାନ।
ଆଉ ମଧ୍ୟ ନାନା ରଙ୍ଗରେ ପୁଷ୍ପ ପ୍ରସ୍ଫୁଟିତ ହୋଇ,
ଆଉ ମଧ୍ୟ ନାନା ରଙ୍ଗରେ
ପୁଷ୍ପ ପ୍ରସ୍ଫୁଟିତ ହୋଇ
ପୁଷ୍ପ ପ୍ରସ୍ଫୁଟିତ ହୋଇ
ଧରାକୁ ନବବଧୂ ବେଶରେ ସଜାଉ,
ଧରାକୁ ନବବଧୂ ବେଶରେ,
ଧରାକୁ ନବବଧୂ ବେଶରେ ସଜାଉ।
ଧରାକୁ ନବବଧୂ ବେଶରେ ସଜାଉଛନ୍ତି।
ଏଇ ଦେଖ ପ୍ରିୟ, ଗୋଟିଏ କୁରଙ୍ଗୀ,
ଏଇ ଦେଖ ପ୍ରିୟେ, ଗୋଟିଏ କୁରଙ୍ଗୀ,
ଗୋଟିଏ କୁରଙ୍ଗୀ ଶିଶୁ ମହାଶାନ୍ତିରେ ନିଦ୍ରା ଯାଇ,
ଗୋଟିଏ କୁରଙ୍ଗୀ ଶିଶୁ ମହାଶାନ୍ତିରେ ନିଦ୍ରା ଯାଇଛନ୍ତି।
ମାନେ ଏଠି ଟିକେ ଚମକି ପଡ଼େ, ଆରେ ଆରେ, ଏଇ ଦେଖ ପ୍ରିୟ, ମାନେ ଏଇଟା ଭାବଟା ସାଙ୍ଗେ ସାଙ୍ଗେ, ମାନେ ଇଆଡ଼େ ଗୋଟେ ଭାବରେ ଦେଖାଉଥିଲ, ସାଙ୍ଗେ ସାଙ୍ଗେ ଭାବଟା ଚେଞ୍ଜ, ଆରେ ଆରେ, ଏଇ ଦେଖ ପ୍ରିୟ, ଏଠି ପୁରା ଷ୍ଟାଚୁ ଭଳିଆ ରହିବା ଦରକାର। ଏଇ ଦେଖ ପ୍ରିୟ, ଏଇ ଦେଖ ପ୍ରିୟ, ଗୋଟିଏ କୁରଙ୍ଗୀ ଶିଶୁ
ଏଇ ଦେଖ ପ୍ରିୟେ, ଗୋଟେ କୁରଙ୍ଗୀ ଶିଶୁ
ମହାଶାନ୍ତିରେ ନିଦ୍ରା ଯାଇଛି, ଆମକୁ ଦେଖିବା ମାତ୍ରେ
ମହାଶାନ୍ତିରେ ନିଦ୍ରା ଯାଇଛି। ଆଉ ଆମକୁ ଦେଖିବା ମାତ୍ରେ
କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି,
କିପରି ବିଦ୍ୟୁତ ଗତିରେ
କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି, ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ପ୍ରଚାର ପ୍ରସ୍ଥାନ ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ବିଦ୍ୟୁତ।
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 ହଁ, ମାନେ ବିଜୁଳି। ବିଦ୍ୟୁତ।
ବିଦ୍ୟୁତ।
ହଁ, ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି।
ଦେଖ ଗୋ, ଦେଖ ଗୋ କୁରଙ୍ଗୀ ନୟନା କୁରଙ୍ଗ ତିରଙ୍ଗେ କରେ ଧାବନ ଗୋ। ଦେଖ, ଧରିକି ବୋଲ। ଦେଖ ଗୋ କୁରଙ୍ଗୀ ନୟନା କୁରଙ୍ଗ
କୁରଙ୍ଗ କି ରଙ୍ଗେ କରେ ଧାବନା ଗୋ। ଦେଖି ଆମ୍ଭକୁ ତ ମନେ ପାଇବି ତ, ଦେଖି ଆମ୍ଭକୁ ତ ମନେ ପାଇବି ତ, ଧାଇଁ ହୋଇବି ପ୍ରତପ୍ତ ଗୋ। ଦେଖ ଦେଖ ପ୍ରାଣ ମିତ, କେଣେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ଲୋହିଆ ମନା ରେ ନବନ ବୀଣା, ଶୁଣ କୋଇଲି ରସନ ଗୋ। ପୁଣି ଶୁଣିବାକୁ ପାଇବ ସୁକେଶୀ, ପୁଣି ଶୁଣିବାକୁ ପାଇବ ସୁକେଶୀ, ବ୍ୟାଘ ଭଲ୍ଲୁକ ଗର୍ଜନ ଗୋ। ମନେ ନ କରିଣ ପ୍ରୀତି, ହୃଦ କରିବାକୁ ହେବ ଛାତି ଗୋ। ମନେ ନ କରିଣ ପ୍ରୀତି। ଚତୁର୍ଦ୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ଆଳ କରିବନି ଦେଖିଲେ ସୁନ୍ଦରୀ, ଆଳ କରିବନି ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ। ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ। ମନେ ଦେଉଛି ଚେତାଇ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ ହିଂସ୍ର ଜୀବ ପୁଣି ଗୋ ଦେଖିବ, କେତେ ହିଂସ୍ର ଜୀବ ପୁଣି ଗୋ ଦେଖିବ, ଦେଖି କାତର ନ ହେବ ଗୋ। ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗରେ ଭାଇ ଲକ୍ଷ୍ମଣ ଗୋ। ହସ୍ତେ ଅଛି ଧନୁର୍ବାଣ।
ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି।
ଯେତିକି ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି।
ପ୍ରିୟେ,
ଏ ସାମାନ୍ୟ ବନକୁ ଦେଖି ତୁମେ ଯେବେ ଭୟ କରିବ, ତେବେ ୟାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରିକି ରହିବ କେମିତି?
ଏଇ ସାମାନ୍ୟ ବନକୁ ଦେଖି ତମେ ଯଦି ଭୟ କରିବ, ତାହେଲେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ଆମେ ବାସ କରି ରହିବା କେମିତି?
ପୁଣି ଏହାଠାରୁ ବଡ଼ ଜଙ୍ଗଲ ଦେଖିବ।
ପୁଣି ଏହାଠାରୁ ବଡ଼ ଜଙ୍ଗଲ।
ଆଶ୍ଚର୍ଯ୍ୟ ହୁଏ ନା।
ଆଶ୍ଚର୍ଯ୍ୟ ହୁଅ ନା।
ଶୁଣ, ଏ ଜଙ୍ଗଲ ପାର ହେଲେ ନିବିଡ଼ ଅରଣ୍ୟରେ ପହଞ୍ଚିବେ।
ଶୁଣ, ଏଇ ଜଙ୍ଗଲ ପାର ହେଲେ ନିବିଡ଼ ଅରଣ୍ୟ ମଧ୍ୟରେ ପହଞ୍ଚିବା ଯାଇ।
ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ।
ସେଠାକାରେ
ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ।
ଜନରବ, ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ।
ତା ପରିବର୍ତ୍ତେ ହିଂସ୍ର ଜନ୍ତୁ ଗର୍ଜନ ଶୁଭିବ ପ୍ରାୟ।
ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କର ଗର୍ଜନ ଶୁଭିବ ପ୍ରାୟ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶ ହୁଏ,
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସେ,
ସେ ସ୍ଥାନରେ ପ୍ରବେଶ କରିବା
ସେ ସ୍ଥାନରେ ପ୍ରବେଶ କରିବା
ସୁଜ୍ଞାନୀର ବିଧେୟ ନୁହେଁ। ସୁଜ୍ଞାନୀର ବିଧେୟ ନୁହେଁ। ସୁଜ୍ଞାନୀର ବିଧେୟ ନୁହେଁ।
ସୁଜ୍ଞାନୀର ବିଧେୟ ନୁହେଁ।
ଆମ୍ଭେ ଏଠାରେ ବାସ କରି, ଆମ୍ଭେ ସେଠାରେ ବାସ ନ କରି
ଆମ୍ଭେ ସେଠାରେ ବାସ ନ କରି
ଏହି ସ୍ଥାନରେ ବାସ କଲେ କେମିତି ହୁଅନ୍ତା?
ଏହି ସ୍ଥାନରେ ବାସ କଲେ କେମିତି ହୁଅନ୍ତା?
ପ୍ରିୟେ, ଯଦି ତୁମ ମନରେ ଭୟ ଜାଗ୍ରତ ହେଉଛି,
ପ୍ରିୟେ, ଯଦି ତୁମ ମନରେ ଭୟ ଜାଗ୍ରତ ହୋଇଛି,
ତେବେ ମୋ ସଙ୍ଗରେ ଆଗମନ କରିବା ତୁମର ଅନୁଚିତ।
ତେବେ ମୋ ସାଥିରେ ଆଗମନ କରିବା ତୁମର ଅନୁଚିତ।
ତୁମେ କ୍ଷତ୍ରିୟ ରମଣୀ ହୋଇ ଭୟଭୀତ ହେଲେ ଚଳିବ?
ତୁମେ କ୍ଷତ୍ରିୟ ରମଣୀ ହୋଇ ଭୟଭୀତ ହେଲେ ଚଳିବ?
ଆମେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା,
ଯଦି ଆମେ ଏହି ସ୍ଥାନ ପରିତ୍ୟାଗ ନ କରିବା,
ଆମର ବହୁତ ଅମଙ୍ଗଳ ହେବ।
ଆମର ବହୁତ ଅମଙ୍ଗଳ ହେବ।
ଅଯୋଧ୍ୟାର ପ୍ରଜାବୃନ୍ଦ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ।
ଅଯୋଧ୍ୟାର ପ୍ରଜାମାନେ ବାରମ୍ବାର ଏହି ସ୍ଥାନକୁ ଆଗମନ କରିବେ।
ତୁମେ ଯଦି ଭୟ କରୁଛ, ଲକ୍ଷ୍ମଣକୁ ସଙ୍ଗରେ ନେଇ ସ୍ୱରାଜ୍ୟକୁ ଫେରିଯାଅ।
ଆଉ ତୁମେ ଯଦି ଭୟ କରୁଛ, ଲକ୍ଷ୍ମଣକୁ ସଙ୍ଗରେ ନେଇ ସ୍ୱରାଜ୍ୟକୁ ଫେରିଯାଅ।
ଫେରିଯିବି, ଫେରିଯିବି, ଫେରିଯିବି ସତ୍ୟ, ଫେରିଯିବି ସତ୍ୟ।
ଫେରିଯିବି, ଫେରିଯିବି ସତ୍ୟ।
କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି,
କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି
ଏଠି ମାନେ ସ୍ୱରାଜ୍ୟକୁ ଫେରିଯାଅ, ଏଠି ରହିବ ଟିକେ କୋରସଟା।
ଯେ ତୁ ସବୁ ଗୁଡ଼ାକ ପ୍ରଶ୍ନବାଚକ ଚିହ୍ନ ଅଛି। ଧରିପାରିଲ ଧରିପାରିଲ ତମେ।
ଫେରିଯାଅ,
ସ୍ୱରାଜ୍ୟକୁ ଫେରିଯାଅ।
ଫେରିଯିବି ସତ୍ୟ।
ଫେରିଯିବି ସତ୍ୟ।
କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରିଲେ,
କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି
ଆଉ ମତେ ଦେଖିବେ ନାହିଁ ପ୍ରଭୁ।
ଆଉ ମୋତେ ଦେଖିବେ ନାହିଁ ପ୍ରଭୁ।
ଦେଖିବି ନାହିଁ?
ଦେଖିବି ନାହିଁ?
କାହିଁକି?
କାହିଁକି?
ମୋର ପ୍ରାଣବାୟୁ ଉଡ଼ିଯାଇ,
କଣ?
ମୋର ପ୍ରାଣବାୟୁ ଉଡ଼ିଯାଇ,
ମୋର ପ୍ରାଣବାୟୁ ଉଡ଼ିଯାଇ
ତାର ସୀତାର ମୋର ପ୍ରାଣବାୟୁ ଉଡ଼ିଯାଇ
ମୋର ପ୍ରାଣବାୟୁ ଉଡ଼ିଯାଇ
ପ୍ରେତପୁରରେ ପହଞ୍ଚି ଯାଇଥିବ।
ପ୍ରେତପୁରରେ ପହଞ୍ଚି ଯାଇଥିବ।
ସୀତେ,
ସୀତେ,
ଜଷ୍ଟ ଟିକେ କୋରସ।
ଛି,
ଏକଥା ଯେପରି ଦିନେ ହେଲେ ନ କହିବ ନାହିଁ।
ଏକଥା ଯେପରି ଦିନେ ହେଲେ କହିବ ନାହିଁ।
ଆସ, ଏ ବନ ଛାଡ଼ି ଅନ୍ୟ ବନକୁ ଚାଲିଯିବା।
ଆସ, ଏ ବନ ଛାଡ଼ି ଆର ବନକୁ ଚାଲିଯିବା।
ସେ ଗୋଟେ ଗୀତଟେ ସୀତାର ଲାଗିଲେ କେମିତି ଲାଗନ୍ତା? ଏଇ ପାଖରେ।